ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back my channel. ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଜି ହେଉଛି ବୁଧବାର ଆଉ 7:30 ଟାଇମ୍ ହେଇଗଲାଣି। ଆଉ ସାଙ୍ଗମାନେ, ଏଠି ବହୁତ ଥଣ୍ଡା, ବହୁତ ଥଣ୍ଡା ଲାଗିଲାଣି। ଆଉ ମୁଁ ଚାଲିଲି ବ୍ରେଡ଼୍ ଆଣିବା ପାଇଁ। ହଜବେଣ୍ଡଙ୍କ ଡିମାଣ୍ଡ ଆଜି କି ସ୍ୟାଣ୍ଡୱିଚ୍ ଖାଇବେ, ଅଣ୍ଡାବାଲା ସ୍ୟାଣ୍ଡୱିଚ୍। ଚିଜ୍ ପକେଇବିନି, ଖାଲି ଜଷ୍ଟ କାକୁଡ଼ି, ଟମାଟୋ ଏମିତି ଦେବି ଆଉ ଅଣ୍ଡାରେ ତାକୁ କରିବି। ଚାଲନ୍ତୁ, ଆଜିର ଡେ ମୋର କେମିତି କ'ଣ ଯାଉଛି, ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ। ଆଜି ବ୍ରେଡ଼୍ ଦେଇଛି ନା ଭାଇନା?
ହଁ, ଏବେ ତ ଦେଇଛି।
ବ୍ରେଡ଼୍ ଦେଇଛି।
ଏବେ ଦେଇକରି ଗଲା।
ମୁଁ ଆସିଲି ବ୍ରେଡ଼୍ ନେବା ପାଇଁ, ଦେଖିଲି ମୂଷା ମୂଷା କାଟି ଦେଇଛି ନା। ଭଲ ହେଲା ମୁଁ ଆସିଲି ବୋଲି ଭାଇନାଙ୍କର ମିଳିଗଲା, ନହେଲେ 10-20 ଟଙ୍କା ଖଣ୍ଡେ ଲସ୍ ହେଇଥାନ୍ତା।
ଇଏ ବ୍ରେଡ ଏକା ଯୋଉଟା ଦେଇଥିଲୁ କି ସେଇଟା ମୂଷା ଦୁଇଟା ଯାକ ବ୍ରେଡ ଖାଇ ଦେଇଛି।
କାଟିଛି।
କାଟିଛି।
ହଁ, ତାକୁ ଇଏ
ମର୍ଣ୍ଣିଂରେ ମୁଁ ଆସିକି ତାଙ୍କର ଧରା ପକେଇଦେଲି। ହଉ, ଚାଲନ୍ତୁ।
ନିନା ପରା ଏଠି।
ଦେଖନ୍ତୁ, କାଟି ଦେଇଛି ମୁଁ ଆଉ କିଛି ପୋମୋଗ୍ରାନେଟ୍ ଆଡ଼୍ କରିଛି ଆଉ ଆଳୁକୁ ଟିକେ ଏମିତି ଭାଜିଲା ଭଳିଆ ଟାଇପ୍ର କରିଦେଇଛି ଛୁଙ୍କ ମାରିକି, ତାକୁ ସ୍ୟାଣ୍ଡୱିଚ୍ରେ ଆଡ଼୍ କରିବି ବୋଲି। ଏଇଟା ଟେଷ୍ଟ ପାଇଁ ମୁଁ ଆଡ଼୍ କରିଛି ପୋମୋଗ୍ରାନେଟ୍। ଦେଖନ୍ତୁ, ଏପଟେ ଅଣ୍ଡାବାଲା ପାଉରୁଟି ରେଡ଼ି ହେଇଯାଉଛି। ଦେଖନ୍ତୁ, ଗୋଟେରେ ଖାଲି ପ୍ଲେନ୍ ଏମିତି କରିଛି ଆଉ ଗୋଟେରେ ଏସବୁ ଦେଇଛି। ଦୁଇଟା ଯାକ ଏକା ସହିତ କଲାବେଳକୁ ନହେଲେ ପଡ଼ିଯାଇପାରେ, ଖାଇ ହେବନି, ସେଥିପାଇଁ ମୁଁ ଏଇଭଳିଆ ହିଁ କରିଛି। ଦେଖନ୍ତୁ, ସକାଳୁ ସକାଳୁ ମୋ ସ୍ୟାଣ୍ଡୱିଚ୍ ରେଡ଼ି, ହେଲ୍ଦି ବ୍ରେକଫାଷ୍ଟ। ଛୁଆମାନେ ବି ଖାଇପାରିବେ, ବଡ଼ ଲୋକ ବି ଖାଇପାରିବେ, ସମସ୍ତେ ୟାକୁ ବହୁତ ମାନେ ବଢ଼ିଆରେ ଖାଇପାରିବେ, କିଛି ବି ଅସୁବିଧା ନାହିଁ। ଦେଖ, ହଜବେଣ୍ଡଙ୍କ ପାଇଁ ସ୍ୟାଣ୍ଡୱିଚ୍ ରେଡ଼ି, ଖାଇଦେଲେଣି। ଦେଖନ୍ତୁ, ମୋ ହାତରେ ଦେଖନ୍ତୁ ସବୁ ଲେମ୍ବୁ ଲଗେଇଛି। ତ ଏଇସବୁ ଲେମ୍ବୁ ଲଗେଇଲେ ପାଦରେ ଆଉ ହାତରେ ବହୁତ ବେନିଫିଟ୍ ଦିଏ। ଆକ୍ଚୁଆଲି ଟ୍ୟାନ୍ ଯଦି ହେଇଯାଇଥାଏ ତ ସିଏ କ୍ଲିନ୍ କରାଏ। ଆଉ ଦେଖିବେ ସ୍କିନ୍ ଲୋଚା କୋଚା ଟିକେ ମାନେ ଟାଇପ୍ର ଆସିଯାଉଥିବ ଯଦି ଗୋଡ଼ର କି ହାତର, ପୁରା ମାନେ ପୁରା ପରଫେକ୍ଟ ହେଇଯାଏ, ମାନେ ଭଲ ହୁଏ। ଏଇଟା ମୋର ଏକ୍ସପିରିଏନ୍ସ। ମୁଁ ଏଇଟା ବହୁତ ମାନେ ବହୁତ ୟୁଜ୍ କରୁଥିଲି। ଏବେ କିଛି ଦିନ ହେଲାଣି ମାନେ ପୁରା ଛାଡ଼ି ଦେଇଥିଲି, ପୁଣି ଏବେ ରେଗୁଲାର ମୁଁ ୟୁଜ୍ କରୁଛି ଲେମ୍ବୁ। ଆଉ ଗୋଡ଼ରେ ସ୍ପେଶିଆଲି ଯେଉଁ ଗଣ୍ଠି ଜାଗାରେ କେମିତି ପୁରା ବ୍ଲାକ୍ ବ୍ଲାକ୍ ହେଇଯାଇଥାଏ ନା, ସେଇଟା ବହୁତ ମାନେ ପୁରା ବହୁତ ରିମୁଭ୍ କରିଦିଏ। ଆପଣ ରେଗୁଲାର ୟୁଜ୍ କରନ୍ତୁ, ତାପରେ ଦେଖନ୍ତୁ ୟାର ବେନିଫିଟ୍ ମାନେ କ'ଣ ହେଉଛି। ଆଉ କ'ଣ ପାଇଁ ନା ଆମେ ତ ରେଗୁଲାର ପାର୍ଲର ମେଣ୍ଟେନ୍ ଏସବୁ ଯଦି ଆପଣ କରିପାରୁଛନ୍ତି ବହୁତ ଭଲ କଥା, ନ କରିପାରିଲେ କିଛି ବି ବ୍ୟସ୍ତ ହେବା ନାହିଁ। ଲେମ୍ବୁ ଲଗାନ୍ତୁ, ବହୁତ ବଢ଼ିଆ ବେନିଫିଟ୍ ଦେବ। ଆଲୋଭେରା ଜେଲ୍ ୟୁଜ୍ କରନ୍ତୁ। ଯଦି ଗଛ ବି ଆପଣଙ୍କ ପାଖରେ ଅଛି, ସେଟା ଆପଣ ବି ଲେମ୍ବୁ ଲଗେଇ ସାରିଲା ପରେ ସେଟା ବି ଆପଣ ଲଗେଇ ପାରିବେ ପାଦରେ, ବହୁତ ବଢ଼ିଆ ବେନିଫିଟ୍ ଦିଏ ସେଇଟା ବି। ଏଇଭଳିଆ ମୁଁ ମୋର ସ୍କିନ୍ କେୟାର ରୁଟିନ୍ ଷ୍ଟାର୍ଟ କରୁଛି। ଆଗକୁ ଦେଖିବେ ମୁଁ ଆହୁରି କ'ଣ କ'ଣ କରୁଛି, କେମିତି କ'ଣ ସବୁ ଫେସ୍ ପାଇଁ ବି ମୁଁ ଆଣିବି। ଆପଣ ମୋ ସହିତ ରୁହନ୍ତୁ ଆଉ ଆଜିର ଡେ କେମିତି କ'ଣ ରହୁଛି ମୋ ସହିତ ଦେଖନ୍ତୁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗର ମୁଁ ମୋନାଲିସା। କେମିତି ଅଛନ୍ତି? ଆଜି ହେଉଛି ଗୁରୁବାର ଆଉ ସକାଳୁ ସକାଳୁ ମୋ ଝିଅ ପୁରା ଲାଗି ପଡ଼ିଛି ତା ଡାଡୁଙ୍କୁ ମେକଅପ୍ କରିବାରେ, କଳା ଆଉ ପାଉଡ଼ର। ଚାଲନ୍ତୁ ମୋ ସହିତ ଦେଖନ୍ତୁ କେମିତି ଝିଅ ମେକଅପ୍ କରୁଛି ତା ଡାଡୁକୁ।
ଟିଟିରେ ଲଗା, ଟିଟିରେ।
ଟିଟି ଲଗେଇଛି।
ଭଲସେ ଲଗେଇଦେ, ଭଲସେ ମେକଅପ୍।
ଦେଖନ୍ତୁ କେମିତି ମୋ ଝିଅ ସକାଳୁ ତା ଡାଡୁକୁ ମେକଅପ୍ କରୁଛି। ହଁ, ଡାଡୁ ସେ ଅନଲି ମାନେ ଅନଲି ମେକଅପ୍। ପାଠ କର କହିଲେ ବି ନା, ABCD କହ କହିଲେ ବି ନା, ଅନଲି ମେକଅପ୍, ଆଇବ୍ରୋ ସେପ୍ କରିବ, ଫେସିଆଲ୍ କରିବ। କ'ଣ ସୋଫି?
ପାଉଡର ନିଅ, ପାଉଡର ନିଅ।
ସେ ରେଡ଼ି ସେଇଥିରେ।
ପାଉଡର ନିଅ, ପାଉଡର ନିଅ।
ଡାଡୁ, ହଁ, ଆଇବ୍ରୋ ସେପ୍ କରିବ ମୋର। କେମିତି କରନ୍ତି ମାମା ଆଇବ୍ରୋ ସେପ୍?
ମୋନା, କୋଉଠି ଆଇବ୍ରୋ ସେଭ୍ କରିବୁ? ଡାଡୁର ଏଇଠି ଆଇବ୍ରୋ ସେଭ୍ କରିବୁ। ଦେଖନ୍ତୁ, ସେ ଜାଣିଛି ଆଇବ୍ରୋ ସେଭ୍ ବି କୋଉଠି ହୁଏ। ଡାଡୁକୁ କରିବୁ? ହଉ, ସାଙ୍ଗମାନଙ୍କୁ ହାଏ କରିଦିଅ, ଫ୍ରେଣ୍ଡସ୍ମାନଙ୍କୁ ହାଏ କରିଦିଅ, ହାଏ କରିଦିଅ, ହାଏ। ଏଇ ହେଉଛି ଚୁଲବୁଲ ପାଣ୍ଡେ। ମାନେ ପାଉଡ଼ର ଆଉ କଳା ଦେଖିଲେ ସେ ଯିଏ ବି ଥାଉ ତାକୁ ମେକଅପ୍ କରିବ। ଡାଡୁକୁ ସିଏ ଏବେ ମେକଅପ୍ କରିଛି। ହଁ, ଡାଡୁ। ଲିପଷ୍ଟିକ୍ ଲଗେଇ ଦଉଛୁ? ହଁ, ଲଗା। ଲିପଷ୍ଟିକ୍ଟା କୋଉଠି ଲଗାଯାଏ? ୱାଓ, ହେଲେ ଲିପଷ୍ଟିକ୍ ଲଗାଯାଏ।
ହେଇଗଲା। ଡାଡୁ ଆଉ କରିଦେ ଟିକେ।
ଦେଖନ୍ତୁ, ମର୍ଣ୍ଣିଂର ଡେ ଆମ ଘରେ ଏଇଭଳିଆ ଟାଇପ୍ର ଷ୍ଟାର୍ଟ ହେଉଛି ପ୍ରାୟ ଦିନ। ସୋଫି ପୁରା ଶାଗୁ କ୍ଷୀରିର ମଜା ନେଉଛି। ଟେଷ୍ଟ ଲାଗୁଛି ମାମା? ଟେଷ୍ଟି। ପିଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ଏପଟେ ବରା। ଗୁଡ୍ ବେବି ମୋର। ଓ, thank you. ଢେଲି ଆଖି ସେ କହୁଛି। ମୁଁ ହଜବେଣ୍ଡକୁ କହିଲି କି ସେ ପୁରା ତୁମ ଜିନ୍ର ଆଉ ତୁମ ପରି ପୁରା। ତ ହଜବେଣ୍ଡ ତାପରେ କହିଲେ କି ଆଉ ନା, ଆଖି ଦୁଇଟା ତୁମ ପରି ଢେଲି ଆଖି, ଏମିତି କହିଲେ। ତ ସାଙ୍ଗେ ସାଙ୍ଗେ ଇଏ କପି ପେଷ୍ଟ ମାରିଦେଲା। ସୋଫି, କ'ଣ କହିଲେ ଡାଡୁ? ଢେଲି ଆଖି। ଏ ଢେଲି ଆଖି ମାନେ କ'ଣ କହିବ, ଆଜିକାଲି ଛୁଆ। ଆମ କାମ ତ ଇଏ, ମାନେ ମୋ କାମ ଯେତିକି ତା 10 ଗୁଣ ମୋ ଝିଅ ବଢ଼େଇ ଦେଉଛି। ବହୁତ କଷ୍ଟ ଲାଗିଲାଣି ଏସବୁ କାମ କରି କରି। ରଖିଛୁ ପାଟିରେ କ'ଣ ରଖିଛୁ?
ସରକାର ପାଇଁ ଆମର ଲକ୍ଷ୍ମୀ ପୂଜାରେ, ଦୀପାବଳିରେ କପଡ଼ା ନୂଆ ଲୁଗା।
ମୁଁ ଆସିଛି ଦିଦି ଘରେ, ଆମେ ଆଜି ଅଛୁ। ଏବେ ଚା ପାର୍ଟି ଚାଲିବ ଆମର। ମାଲତୀ ଦିଦି ବି ଆସିଛନ୍ତି। ଦିଦି, ହାଇ କରିଦିଅ। ହଁ, ଆଉ ନିଧି ଦିଦିଙ୍କର ଟିକେ ଦେହ ଭଲ ଲାଗୁନି, ତ ସେ ଭିଡ଼ିଓ ସାମ୍ନାକୁ ଆସିବା ପାଇଁ ମନା କରୁଛନ୍ତି। ଆଉ ବିନା ପରମିସନରେ କାହାକୁ ଫ୍ରଣ୍ଟକୁ ଆଣିବା ଠିକ୍ ନୁହେଁ। ଏଠି ହଉ କି ମୋ ଘର ଲୋକ ହଉ, ମୁଁ ସମସ୍ତଙ୍କ ପରମିସନ୍ ନେଇକି ହିଁ ମୁଁ ଆଣିବି। ତ ଦେଖନ୍ତୁ ଆଜିର ଡେ କ'ଣ ଯାଉଛି। ଏବେ ମୁଁ ଚା, ନିଧି ଦିଦି ଯାଉଛନ୍ତି ଚା ବନେଇବା ପାଇଁ। ଆଉ ଆମେ ଏଠି ଏବେ ଛୋଟ ଟି ପାର୍ଟି କରିବୁ। ଆସିଲି ଦିଦିଙ୍କ ପାଇଁ ମେଡ଼ିସିନ ନେବା ପାଇଁ। ଦିଦି ତ ମେଡ଼ିକାଲରୁ ଗଲେଣି ଭାରି, ବଟ୍ ମେଡ଼ିସିନ ଆମେ ନେଇନଥିଲୁ, ତ ମେଡ଼ିସିନ ନେବା ପାଇଁ ଆସିଲି। ଦେଖିଦେଲି ଗୁପଚୁପ୍ ଷ୍ଟଲ୍ ରଖାହେଇଛି, ତ ଖାଇକି ମୁଁ ଯାଉଛି ଗୁପଚୁପ୍।